ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଗୁରୁବାର ଦିନ ଏକ ଅଘଟଣ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରଣତିକାନ୍ତି ସାମଲ ନିର୍ଗୁଣ୍ଡି ପଞ୍ଚାୟତର ରାଜେନ୍ଦ୍ରପୁର ଗ୍ରାମରେ ପ୍ରଚାର ସାରି ଆସୁଥିବା ସମୟରେ କିଛି ସ୍ଥାନୀୟ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ବଚସା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ କର୍ମୀମାନେ ଗାଁର ସମସ୍ୟାକୁ ନେଇ ଏହି ବିରୋଧ କରିଥିବା ଜଣାପଡ଼ିଛି।
BJP welcome! Welcome, welcome! BJP welcome! Welcome, welcome! Welcome! Welcome, welcome! Welcome! Welcome, welcome!
ଝଗଡ଼ା ଲାଗିଛି, ଅଟକା ଘୁଷା ଯାକ, ଅଟକା ଘୁଷା ଯାକ, ଅଟକା ଅଟକା, ଝଗଡ଼ା ଲାଗିଛି।
କୋଉଟା?